ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରି ଯାହାକି ଆଜି ହେଉଛି ଶୁକ୍ରବାର। ତ ଆଜି ବାପା ଡ୍ୟୁଟି ଯାଇନାହାନ୍ତି ଆଉ ବାପା ଛୁଟି ଲଗେଇଛନ୍ତି। ଆଉ ସାର୍ ତ ଯିବେ ନା 12ଟା ବେଳକୁ, ତାଙ୍କର କ'ଣ କ'ଣ କହୁଛନ୍ତି ଆଜି ଅଛି, ତ ସେଥିପାଇଁ 12ଟା ବେଳକୁ ଯିବେ। ଆଉ ଯାହାକି ସାନ ସାର୍ ଆମର ତାଙ୍କ ଟାଇମ୍ରେ ଯାଇଛନ୍ତି 8ଟା ବେଳକୁ। ତ ଚାଲ ଦେଖିବା। ଆଉ ପିଲାମାନେ ସମସ୍ତେ ସ୍କୁଲ ବି ଗଲେଣି ହେରି। ଯାହାକି ଗରମ ପ୍ରବଳ ହେଉଛି। ଆଉ ଦେଖିପାରେ ତୁମ ସିନ୍ଦୁର ସବୁ କେମିତି ଝାଳ ହେଇଯାଇଛି, ଯାହାକି ଗରମ ହେଉଛି, ଗରମକୁ ଝାଳ ବି ହେଉଛି। ଆଉ ମେଘ ମେଘ ପାଗ କରୁଛି, କିନ୍ତୁ ବର୍ଷା ନାହିଁ ବିଲକୁଲ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଫାଇନାଲ୍ ତଳ ପୂଜା ତ ସରିଗଲାଣି, ଏବେ ଯିବା ଉପର ପୂଜା କରିଦେଇକି ଆସିବା। ଆସିଲେ ଦେଖିବା ବ୍ଲଗ୍ର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ଚାଲ। ତ ସବୁ ରେଡ଼ି ହେଇଗଲେ, ବାହାରେ ଆସି ଠିଆ ହେଇଛନ୍ତି 2 ଜଣ ଯାକ ଯିବେ ବୋଲି। କାଦୁଅ, ବର୍ଷା କାଲି ପ୍ରବଳ ହେଇଥିଲା, ତ ପୁରା ସବୁ ଆହୁରି କାଦୁଅ ପୁରା ପୁଚୁ। ଏଇତକ ଆମ ଏଇତକ ବେଶୀ କାଦୁଅ ହେଉଛି। ଏଇ ତ କାଦୁଅ ହେଇଯିବ, ହିଆଡ଼େ ନାହିଁ, ସେଟା ଶୁଖିଲା ଅଛି ଏପଟେ ତକ। ଏଇଠୁ ପୁରା ଖାଲୁଆଟା ଯାଇଲା ବେଶୀ କାଦୁଅ ହେଉଛି। ଓ ତୁ ଆଗରେ ବ, ଆଗରେ ବ, ଆଗରେ ବ, ଯା। ହଉ, ତୁ ଯା ବେଟି, ଆଗକୁ ଯା, ତୁ ଆଗକୁ ଯା। ସେ ନ ଯାଉ ଦେଖ। ଆଉ ଟିକେ ଆଗକୁ।
କଣ କହିଲା, କଣ କହିଲା?
ବସ୍, ସେ ଠିଆ ହେଇକି ଅଛି ତ। ହଉ ଯା, ବାଏ ବାଏ ବାଏ। କାଣ୍ଟେଇ। ସାନ ସାରଙ୍କ ଟିଫିନ୍ ରେଡ଼ି, ଭାତ, ତରକାରୀ, ଚଟଣି, ଭଜା, ରୁଟି। ଦେଖିବାରେ ଫାଇନାଲି ପୂଜା ତ ସରିଗଲା। ପ୍ରସାଦରେ ତ ଭାତ, ଆଳୁ ଭଜା, କଲରା ଭଜା ସବୁ ଲାଗିଥିଲା। ଏବେ ଚାଲ ଯିବା। ତ ଚାଲ, ଏବେ ନାସ୍ତା କରିଦେବା। ଦୋସା, ଚଟଣି, ଏଠି ତରକାରୀ। ତ ଚାଲ ନାସ୍ତା କରିଦେବା।
ନମ୍ବର ପଠେଇଛି, ନମ୍ବର ପଠେଇଛି ତମକୁ। କଲ୍ କର, ତାପରେ ଯାଇକି ତାକୁ ବୁଝିକି ସିଓର ହେଇକି ପଇସା ପଠେଇବ, ନହେଲେ ନାହିଁ ଆଉ କିଏ ହେଇଥିବ ନା।
ଦେଖିବାରେ ପିଲାମାନେ ତ ସ୍କୁଲ ଆସିଲେ। ଡାଲି, ଆଳୁ ଭଜା, ଭାତ, ତିନି ଜଣ ଯାକ ଆମର ଖାଉଛନ୍ତି ବସିକି।
ଆଜି ବାବା ମାଛ ନାହିଁ, ମାଛ ଭାଜିଲା ଖାଇବା।
ମାଛ ଭାଜୁଛି ସାନ। ଗରମ ଅଛି, ଗରମ ଅଛି ମାଛ। ମୁଁ ଟିକେ ଟିକେ ବାଛିକି ଦେଉଛି। କଣ କରେ? ଉଫ୍, ଦେଖିଆ, ଖସି ପଇଲା ତ, ଖସିଗଲା। ଥାଉ ଥାଉ, ନାଇଁ, କଣ କରିବୁ?
ଖାଇଲି, ଖାଇଲି ମମି, ଖାଇଲା।
ହଉ, ଖାଉ ଖାଉ ଖାଉ। ଶୁଣ, ମୁଁ ଆଉ ବାଛିକି ଦେଉଛି। ଗରମ ଅଛି ତ, ଟିକେ ଥଣ୍ଡା କରି। ଶୁଖିଲା ଟଙ୍କା ହାତରେ ବଳ ଡାଲି ଢାଳି ଦେଲା ପାଇ, ପାଣିଟାକୁ ଢାଳି ଦେଲା ପାଇ, କେଁ କେଁ ହେଉଛି ସେ। କାହିଁ ଛୁଆ ଧରିକି ବଇଛି? ସେ ଗୋଟେ ଛୁଆ ଧରିକି ବଇଛି ନା? ପୁଅ ଆମର ଜାନା, ପୁଅ ଜାନା, ହାରି ଖାଇଦେ। ଝୋଳ ଭାତ, କଲରା ଭଜା ସରିଲାଣି। ବାପା ଖାଉ କଲରା ଭଜା। ସାର୍ ଆଜି ଟିକେ ନେଇଛନ୍ତି କଲରା ଭଜା। ଆଉ ସାର୍ ପାଖରେ ମିକ୍ସଚର ଆଉ ପିଆଜ କିନ୍ତୁ ମନ ହେଇଛି, କହିଲେ ମୋତେ ପିଆଜ କାଟିକି ଦେ, ମିକ୍ସଚର ଗୋଟେ। କ'ଣ ଲାଗୁଛି ସାର୍?
ପିଆଜ ଖାଇବେ।
ହଁ, କ'ଣ ଖାଇଦେବି? ଚାରି ଖଣ୍ଡ ଦେଇଛି ତମକୁ।
ଇଏ।
ଲଞ୍ଚ କରିଦେଲେ, ଏବେ ଆମେ ଲଞ୍ଚ କରିଦେବା। ମିକ୍ସ ତରକାରୀ, ଏଠି ଜହ୍ନି ତରକାରୀ, କଲରା ଭଜା, ଭାତ, ଏଠି ମିକ୍ସଚର। ଚାଲ ଖାଇଦେବା।
ପରଟା ତରକାରୀ ଯାହାକି ସାର୍ ଆଣିଥିଲେ, ଛେନା ପରଟା, ଯାହାକି ମୋର ଫେଭରେଟ୍। ଏଠି ପଣା ଶାଗୁ, ଅନାର, ନଡ଼ିଆ, କଦଳୀ। ଏଥିରେ ହେଇଗଲା ତ ସବୁ ରେଡ଼ି।
ରାତି 12ଟା ବେଳକୁ ଟିକେ ପିଇକି ଶୋଇବା, ଆଉ କିଛି
ଭିଡ଼ିଓ କରିଦେବ।
ବିକି ଦେମି ତାଙ୍କୁ ଖାଇବାକୁ ଦେଲା, ଖାଇନାହାନ୍ତି ଲୋ, ଏତେବେଳେ ଯାଏଁ ତୁ ବୁଲୁଛି ଉଠୁ ତ ଆସିକି ଟିକେ ଦେଇଦେଲୁ ଖାଇବା।
ଟିକେ ଗୋଟେ କ୍ଲିକ୍ କରିଦେଇକି ବନ୍ଦ କରିଦେ, ସର୍ଟ କରିଦେ, ମୁଁ ତା ଭିତରେ ଦେଖିବେ ସବୁ ରେଡ଼ି ହେଇଗଲା, ସରିଯାଇଛି।
ପକେଇ ଦେ। ହୁଁ, ହେଇଠି ପକା, ହେଇଠି ପକେଇକି ଯା ସିଆଡ଼େ।
ପଣା ରେଡ଼ି। ଖାଲି ଗୋଟେ ଜିନିଷ ବାକି ରହିଲା, ଦହିଟା ପଡ଼ିବ। ଟିକେ ଗୋଟେ ଗ୍ଲାସ୍ ମୁଁ କାଟିଦେଲି, ତାକୁ ଦହି ପକେଇଦେବି। ଦେଖିବା, ସବୁ ତ ହେଇଗଲା। ଲାଷ୍ଟକୁ ଖାଲି ଗୋଲମରିଚ ପକେଇଦେଲି। ପଣା ପୁରା ପରଫେକ୍ଟ ରେଡ଼ି ହେଇଗଲା। କିପରି ମମି ତ ଆମର ପଣା ପିଉଛନ୍ତି। କ'ଣ ହେଇଛି ମମି ପଣା? ହଁ, ଅନାର, ନଡ଼ିଆ, କଦଳୀ ଖାଲି ପଡ଼ିଛି ଆଉ ସେଉ, ଅଙ୍ଗୁରୁ, ଖଜୁରୀଟା ହେଉଛି ମେନ୍। ସେଉ ଖଜୁରୀ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ସମସ୍ତେ ନମସ୍କାର। ଭାଇ, ଆପଣ ଦେଖିଲେ ଦିନ ଫୁଲ୍ ଅପଡ଼େଟ୍ ଅଛି। ସ୍ପେଶାଲ୍ କିଛି ହେଇଛି ତ ପିଲାମାନେ ତ ସମସ୍ତେ ସ୍କୁଲ ଯାଇଛନ୍ତି ଆଉ ସମସ୍ତ ଯେମିତି ଯିବା କଥା ସବୁ ଡ୍ୟୁଟି ସମସ୍ତେ ଗଲେ। ତ ଯାହାକି ସ୍ପେଶାଲ୍ ଏଠି ହେଇଛି କ'ଣ କି, ସାର୍ ଆମର ଯାଉଥିଲେ ଡ୍ୟୁଟି, କହିଲେ ନା ମୁଁ ଯିବିନି, ତ ପୁଣି ଛୁଟି ଲଗେଇକି ଘରେ ରହିଲେ। ମାଛ ଝୋଳ ହୋଇଥିଲା, ଗରମ ଗରମ ମାଛ ଝୋଳ, ଗରମ ଗରମ ଭାତ ଖାଇଲେ ଦ୍ୱିପହରେ। ଆଉ ନାଇଟ୍ରେ ଏଠି କିଛି ନାହିଁ ତ, କିଛି ନାହିଁ ଏଇଟା ତ ଯାହାକି ମାଛ ଝୋଳ ଖାଇଲେ, ଗରମ ଗରମ ମାଛ ଝୋଳ ଭାତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା କହୁଥିଲେ। ତାପରେ ତ ସମସ୍ତେ ଦିନ ଯାକର ଅପଡ଼େଟ୍ ରହିବା କଥା, ସେମିତି ଅପଡ଼େଟ୍ ଦିନ ଯାକର ଫୁଲ୍ ଅପଡ଼େଟ୍ ଥିଲା। ସ୍ପେଶାଲ୍ ଏଠି ହେଇଛି ପଣା କି ରିଙ୍କି ବି ଥରେ ଥର କହିଲା ଆଉ ମୁଁ ବି କହିଲି ନାଇଁ, ବହୁତ ଦିନ ହେଲାଣି ପଣା ତିଆରି ହେଇନି। ଯାଇକି ପଣାଟା ବହୁତ ଟେଷ୍ଟି ଲାଗୁଛି ଆଉ ଥଣ୍ଡା ବି ଲାଗୁଛି, ମାନେ ଫ୍ରିଜ୍ ରଖି ଥଣ୍ଡା ପିଇଲେ ମାନେ ଆଉ କିଛି ଦରକାର ହିଁ ପଡ଼ିବନି। ଏତେ ବହୁତ ପେଟ ବି ଥଣ୍ଡା ରହିବ ଆଉ ମାଇଣ୍ଡ ବି ଥଣ୍ଡା ରହିବ, ସବୁ ଥଣ୍ଡା, ମାନେ ଦେହ ପୁରା ଠିକ୍ ରହିବ। ଯାହାକି ଜୁସ୍ ତ ଯେମିତି ଆପଣ କିଣିକି ପିଇ ପାରୁଛନ୍ତି, ଘରେ ବନେଇକି ପିଇପାରିବେ। ଆଉ ଘରେ ବନେଇଲେ ଆହୁରି ତାର ଟେଷ୍ଟ ବଢ଼ିଯିବ। ଯାହାକି ଶାଗୁ ମୁଁ ତ ରେସିପି ଆପଣଙ୍କୁ ବତେଇ ଦେଇଛି, ବହୁତ ଥର ବି ରେସିପି ଦେଇଛି, ରେସିପି ଦରକାର ନାହିଁ, ତଥାପି ମୁଁ ରେସିପି ଦେଇଛି କେମିତି କ'ଣ ହେଇଛି ବୋଲି। ଆଉ ବହୁତ ଟେଷ୍ଟ ବି ହେଇଥିଲା, ମମି ପିଇଲେ, କହିଲେ ବହୁତ ଭଲ ହେଇଛି। ତ ଚାଲ, ଦିନ ଆଗରୁ ଅପଡ଼େଟ୍ ଅଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ତ ସବୁ କିଛି ଆପଣମାନେ ଜାଣିଛନ୍ତି। ଯାହାକି ଭ୍ୟୁ ତ ବହୁତ କମ୍ କମ୍ ଯାଉଛି। ତ ଚାଲ, କେମିତି ଯେମିତି ଯାଉଛି ଯାଉ, ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳୁଛି ବା ସେତିକି, ଆଉ କିଛି ଦରକାର ନାହିଁ। ତ ଚାଲ, ଆଉ ଆଜି ପାଇଁ ଏତିକି ଭିଡ଼ିଓଟି ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।